ଭୋଟ ଆଖଡ଼ା ଆଜି ପହଞ୍ଚିଛି ରାଜଧାନୀ ଭୁବନେଶ୍ୱରରେ। ଗୋଟେ ରାଜ୍ୟର ସ୍ଥିତି ତା ରାଜଧାନୀରୁ ଜଣାପଡ଼େ, ଆଉ ଭୁବନେଶ୍ୱର ହେଉଛି ଦେଶର 1 ନମ୍ବର ସ୍ମାର୍ଟ ସିଟି ତାର ପ୍ରସ୍ତାବନାରେ। ପ୍ରକୃତରେ ତାପରେ ଭୁବନେଶ୍ୱର ଭାଗ୍ୟ କ'ଣ ହେଲା, ମତଦାତା କୁଆଡ଼କୁ ଯାଉଛନ୍ତି, ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ରାଜଧାନୀର ମୁଡ୍ କ'ଣ ଅଛି, ସେଇଥିରୁ ହିଁ ଜଣାପଡ଼ିବ ପ୍ରକୃତରେ ରାଜ୍ୟର ମୁଡ୍ କ'ଣ ଅଛି। ଭୁବନେଶ୍ୱର ବିକାଶ ପ୍ରକ୍ରିୟାରେ ଭୋଟରମାନେ କାହାକୁ ଶ୍ରେୟ ଦେଉଛନ୍ତି, କ'ଣ ଅସୁବିଧା ରହିଯାଇଛି ଯେଉଁଥିପାଇଁ ଭୋଟରମାନେ ନେତାଙ୍କୁ ଦାୟୀ କରୁଛନ୍ତି। ଭୋଟ ଆଖଡ଼ାରେ ଆଜି ଏ ତମାମ ପ୍ରସଙ୍ଗ ଆଲୋଚନା ହେବ। ନେତାଙ୍କୁ ସିଧାସଳଖ ଭୁବନେଶ୍ୱର ବାସିନ୍ଦା ପ୍ରଶ୍ନ ପଚାରିବେ। ଆଜି ଭୋଟ ଆଖଡ଼ାରେ ଆମ ସହିତ ଯେଉଁମାନେ ଅତିଥି ରହିବେ ତାଙ୍କର ପରିଚୟ କରାଇଦେବି, ଯେଉଁମାନେ ସିଧାସଳଖ ଭୁବନେଶ୍ୱର ବାସିନ୍ଦାଙ୍କ ପ୍ରଶ୍ନର ଉତ୍ତର ଦେବେ। ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରିବେ ଭୁବନେଶ୍ୱର ମଧ୍ୟମରୁ ଯିଏ ପ୍ରାର୍ଥୀ ହେଇଛନ୍ତି ତଥା ଦୀର୍ଘ ଦିନ ଧରିକି ଭୁବନେଶ୍ୱର ଯିଏ ମେୟର ଥିଲେ ଅନନ୍ତ ନାରାୟଣ ଜେନା। ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବେ ସୁରତ ବିଶ୍ୱାଳ ଏବଂ କଂଗ୍ରେସର ପ୍ରତିନିଧିତ୍ୱ କରିବେ ମଧ୍ୟମରୁ ଯିଏ ପ୍ରାର୍ଥୀ ହେଇଛନ୍ତି ରାଜୀବ ପଟ୍ଟନାୟକ। ଆଉ ତା ସହିତ ଭୁବନେଶ୍ୱର ଅନେକ ଯୁବକ ଆମ ସହିତ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି, ଯେଉଁମାନେ ବେଶ ସଚେତନ ଅଛନ୍ତି ନେତାଙ୍କ ପାଖରୁ ଉତ୍ତର ଆଦାୟ କରିବା ପାଇଁ ଆଉ ପ୍ରସଙ୍ଗ ଭିତରେ ଭୋଟ ଦେବା ପାଇଁ। ଏବେ ଆଲୋଚନା ଆରମ୍ଭ କରିବି। ସାଧାରଣ ଭାବେ ଶାସକ ଦଳଠୁ ଆଲୋଚନା ଆରମ୍ଭ କରିବା କଥା, ସେମାନେ ଏଇ ଗଣତନ୍ତ୍ରରେ ବେଶୀ ଜବାବ ଦେଇ ଉତ୍ତର ରଖିବା କଥା। ଆଉ ଅନନ୍ତ ନାରାୟଣ ଜେନା ଦୀର୍ଘ ଦିନ ଧରିକି ଭୁବନେଶ୍ୱର ମେୟର ଥିଲେ, କ'ଣ ଏମିତି ଆଉ ସମସ୍ୟା ରହିଗଲା, କ'ଣ ଅସୁବିଧା ରହିଗଲା, କ'ଣ ପ୍ରସଙ୍ଗ ରହିଗଲା ଯେଉଁଟା ମେୟର ଭାବେ କରିପାରିଲେନି, ଏବେ ବିଧାୟକ ଭାବେ କରିବାକୁ ଚାହୁଁଛନ୍ତି?
ପ୍ରଥମତଃ ମୁଁ ଭୁବନେଶ୍ୱରର ସମସ୍ତ ଅଧିବାସୀଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ସମସ୍ତେ ଗଣତନ୍ତ୍ରରେ ଭାଗିଦାରୀ ହୁଅନ୍ତୁ ଏବଂ ଆପଣ ଉପଯୁକ୍ତ ମତାମତ ମଧ୍ୟ ଦିଅନ୍ତୁ, ଭୋଟ ଦିଅନ୍ତୁ। ବିଶେଷ କରି ଗଣତନ୍ତ୍ର ଦ୍ୱାରା ଆମେମାନେ ଯାହା ଭୁବନେଶ୍ୱରକୁ ଆମେ କରିବାକୁ ଚେଷ୍ଟା କରୁଛେ ଏବଂ ଆମେମାନେ ମିଶିକି କରୁଛନ୍ତି, ଏବଂ ଆଜି ଭୁବନେଶ୍ୱର ଯାଇକି ଭାରତବର୍ଷ ଭିତରେ 1 ନମ୍ବର ସହର ହେଇଛି ଏବଂ ପୃଥିବୀରେ ମଧ୍ୟ 18 ନମ୍ବର ସହର ହେଇପାରିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ବାକି ରହିଛି। ମୋର ଯାହା ଅଭିଜ୍ଞତା ଅଛି, ମୁଁ 15 ବର୍ଷ ଧରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏବଂ 10 ବର୍ଷ ଧରି ମେୟର ଥିଲି। ସବୁଠୁ ବଡ଼ ସମସ୍ୟା ହେଉଛି ଭୁବନେଶ୍ୱରରେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଅଛି ଏବଂ ତାପରେ ପରେ ଦ୍ୱିତୀୟ ସମସ୍ୟା ହେଉଛି ଯେ ଯେଉଁ ଗରିବ ଲୋକମାନେ ରହୁଛନ୍ତି ତାଙ୍କର ମୁଣ୍ଡ ଉପରେ ଛାତ, ଆମେ ସ୍ଲମ୍ ଫ୍ରି ଭୁବନେଶ୍ୱର କରିବା ହେଉଛି ନିହାତି ଆବଶ୍ୟକତା। କାରଣ ଆମେ ଯଦି ଯିବା ୱାର୍ଲଡ଼ କ୍ଲାସ୍ ସିଟି କରିବା ପାଇଁ, ତାହେଲେ ଯେଉଁ GI mapping ଅନୁସାରେ ଆମେ ଦେଖିବା ଯେ ଆମ ସହର କେତେ ଗୁଡ଼ିଏ ଜାଗାରେ ମଧ୍ୟ ଜରି ଘର ହେଉ, ଚାଳ ଘର ହେଉ, ଆଜବେଷ୍ଟସ୍ ଘର ହେଉ, ଟିଣ ଘର ହେଉ, ଆକୁ ଦେଖିଲା ବେଳକୁ ଏବଂ ଆମ ସହର ଯେଉଁ ଅଭିବୃଦ୍ଧି ଆମେ କରୁଛେ ସେ ଅଭିବୃଦ୍ଧିକି ନେଇକରି ଆମେ ସହରର ମଧ୍ୟ ସବୁ ସ୍ତର, ସବୁ ବର୍ଗର ସବୁ ଲୋକଙ୍କ ପାଇଁ ମଧ୍ୟ ଗୋଟେ ସମାନ ତରିକାରେ ମଧ୍ୟ ଆସିବା ଦରକାର ସବୁ ପ୍ଲାଟଫର୍ମରେ। ମାନେ
ମେୟର ଭାବେ ଏଗୁଡ଼ା ଆପଣ କରିପାରିଲେନି?
ନାଇଁ, ନର୍ମାଲି ଏ ବେସିକାଲି ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇଯାଇଛି। ଏ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ସେ ପ୍ରୋସେସ୍ ପାଇଁ ମଧ୍ୟ ତାର ଯେତିକି ସମୟାନୁକ୍ରମେ ଏବଂ ସମୟ ଲାଗିବ ଏବଂ ସେଇ ସମୟକୁ ମଧ୍ୟ ଆମେ ରୂପାନ୍ତର କରି ସେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ
ନା, ଯେଉଁ ସମସ୍ୟା କଥା ଅନନ୍ତ ନାରାୟଣ ଜେନା ଉଠେଇଲେ, ପ୍ରକୃତରେ ସେ ସମସ୍ୟା ପାଇଁ ସେ ଭୋଟ ପାଇବେ ନା ତାଙ୍କ ବିରୋଧରେ ମତଦାନ ହେବ, ସେ ବିଷୟରେ ଆଲୋଚନା କରିବା। କଂଗ୍ରେସର ପ୍ରାର୍ଥୀ ରାଜୀବ ବାବୁ ଅଛନ୍ତି। କ'ଣ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ଯାହାକୁ ଆଧାର କରିକି ତାଙ୍କ ବିରୋଧରେ ଆପଣ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି?
ଜଣେ ଯୁବକ ହିସାବରେ ଯେତେବେଳେ ଭୁବନେଶ୍ୱରର 80 ଭାଗରୁ ଅଧିକ ଯୁବକ ଆଉ ଯୁବତୀମାନେ ବେକାର ହୋଇ ରାଜରାସ୍ତାରେ ବୁଲୁଛନ୍ତି, ଓଡ଼ିଶାର ସବୁ ବାପା ମା ଚାହାନ୍ତି ତା ପିଲା ପାଠଶାଠ ପଢ଼ିଲା ପରେ ଭୁବନେଶ୍ୱର ଆସିଲେ ଖଣ୍ଡେ ଚାକିରି ପାଇବ। ସେଠାରେ ଚାକିରି ତ ମିଳିଲାନି, ଭୁବନେଶ୍ୱରର ଯୁବକ ଯୁବତୀ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଗଲେ। ଦ୍ୱିତୀୟ କଥା କହିଲେ ବଡ଼ ଭାଇ ବୁନୁ ଭାଇ ଯେଉଁ କଥା କହିଲେ ଯେ 10 ବର୍ଷ ଧରି ଭୁବନେଶ୍ୱର ମ୍ୟୁନିସିପାଲିଟିର ମେୟର ରହିବା ପରେ ମଧ୍ୟ ସେ ଭୁବନେଶ୍ୱର ଡ୍ରେନେଜ୍ କଥା ବୁଝିପାରିଲେନି, ଭୁବନେଶ୍ୱର ଡ୍ରେନେଜ୍ର ସ୍ୱପ୍ନ ଦେଖିପାରିଲେନି। ଏବେ ଭାଇଙ୍କ କହିବା କଥା ହେଉଛି ଯେ ସେ ବିଧାୟକ ହେଲା ପରେ ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ହେଉଛି ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମ୍ କରିବେ। ତା ମାନେ କେଉଁଠି ନା କେଉଁଠି ସେ ନିଜେ ମାନୁଛନ୍ତି ଯେ ଦୀର୍ଘ 10 ବର୍ଷ ଧରି ଭୁବନେଶ୍ୱର ଯେଉଁ ଜଳବନ୍ଦୀ ଭିତରେ ରହୁଛି, ଅସରାଏ ବର୍ଷା ହେଲେ ଖୋଦ୍ ଭୁବନେଶ୍ୱରର ପୂର୍ବତନ ମେୟର ତାଙ୍କ ଘରୁ ବାହାରିବାକୁ ଘଣ୍ଟାରୁ ଅଧିକ ଟାଇମ୍ ଲାଗୁଥିଲା। ତା ମାନେ ସେ ମାନୁଛନ୍ତି ଯେ 10 ବର୍ଷ ଧରି ସେ ଯେଉଁ ଦାୟିତ୍ୱରେ ଥିଲେ ତାଙ୍କ ଦାୟିତ୍ୱ ସେ ନିଭେଇ ନାହାନ୍ତି। ସେକେଣ୍ଡ ଜିନିଷ ରହିଲା ବସ୍ତି ବାସିନ୍ଦାଙ୍କ କଥା। ଆଜ୍ଞା 20 ବର୍ଷ ହେଇଗଲା, 20 ବର୍ଷ ହେଲା ବସ୍ତି ବାସିନ୍ଦାଙ୍କୁ ପକ୍କା ଘର, ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦେବା କଥା କହୁଛନ୍ତି। ଏବେ ଯେତେବେଳେ ମୁଁ ଲୋକଙ୍କ ଘରଠୁ ଘର ଯାଉଛି, କ୍ୟାମ୍ପେନିଂରେ ଆଉଛି, ଆଜ୍ଞା ଲୋକମାନଙ୍କ ଆଖିରୁ ଲୁହ ବୋହୁଛି, ମା ମାଉସୀମାନେ କାନ୍ଦୁଛନ୍ତି। ଯୁବକ ହିସାବରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ମୋର ଯୁବଶକ୍ତି, ଛାତ୍ର ଶକ୍ତି।
ଯେଉଁମାନେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ଯେଉଁମାନଙ୍କ ସମସ୍ୟାକୁ ନେଇ ସବୁବେଳେ ମୁଁ ଠିଆ ହେଇଛି, ସେଇ ଯୁବ ଶକ୍ତି ଛାତ୍ର ଶକ୍ତିମାନେ।
ସେ ଯୁବ ଛାତ୍ର ଯେଉଁମାନେ ଅଛନ୍ତି ଆପଣଙ୍କ ସହିତ, ସେମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ତ ଭୋଟରେ କେତେ ରୂପାନ୍ତରିତ ହେବ?
ନାଇଁ ଆଜ୍ଞା, ଆପଣ ଏଇଟା କେମିତି କହିଲେ ଯେ ସେଇଟା ଆମର ଯେଉଁ ଯୁବମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ନିର୍ବାଚନ ମଣ୍ଡଳୀର ଭୋଟର ନୁହେଁ ବୋଲି?
ନା, ମୁଁ ଆନାଲିସିସ୍ କରିବି, ତାର ବିଶ୍ଳେଷଣ କରିବି, ତାର ବିଶ୍ଳେଷଣ କରିବି।
ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସମସ୍ତେ ଆପଣଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକ ତ, ଭୋଟର ତ।
ଟିକେ ଭାରତୀୟ ଜନତା ପାର୍ଟି ପାଖକୁ ଆସିଯିବା। କଂଗ୍ରେସ ବିଜୁ ଜନତା ଦଳ ବିରୋଧରେ ଏ ଗୋଟେ ବଡ଼ ଅସ୍ତ୍ର କରିବ, ଯୁବ ଛାତ୍ରଙ୍କୁ ନେଇକି ଲଢ଼େଇ କରିବ। ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଯେବେ ବି କ୍ଷମତାକୁ ଆସିଛି, ବିଜୁ ଜନତା ଦଳର ହାତ ଧରିକି ଆସିଛି। ହାତ ସିଏ ଛାଡ଼ିଦେଲେ ଆପଣଙ୍କର ବଳ ସରିଗଲା। ଆପଣ କେଉଁ ଆଧାରରେ ଭୁବନେଶ୍ୱରରେ ଲଢ଼ିବେ? ଅନନ୍ତ ନାରାୟଣ ଜେନାଙ୍କ ଭଳିଆ ଲୋକ ଅଛନ୍ତି, IPS Arup Patnaik ଭଳିଆ ଲୋକ ଅଛନ୍ତି, ଅଶୋକ ପଣ୍ଡା ଭଳିଆ ଲୋକ ଅଛନ୍ତି, କାହା ସହିତ ଆପଣ ଭୁବନେଶ୍ୱର ଲଢ଼ିବେ? ଆପଣଙ୍କର ବଳ କାହିଁ?
ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରର ଶାସନ କ୍ଷମତା କେବେ ହାତକୁ ନେଇନାହିଁ, ତେଣୁ କାହାର ସହାୟ ସେଟା ଶାସନ କ୍ଷମତା ନୁହେଁ।
ବିଶ୍ୱଭୂଷଣ ବାବୁ ଆପଣଙ୍କର ଥିଲେ ବିଧାୟକ।
ଯେତେବେଳେ ମେଣ୍ଟ ସରକାର ସେ ବି ଗୋଟେ ଯେତେବେଳେ ବିଧାୟକ ହେଇଥିଲେ,
ମୁଁ ଏକ୍ଜାକ୍ଟଲି ସେଇଟା କହୁଛି, ବିଜୁ ଜନତା ଦଳ ସହିତ ଥିଲେ ଆପଣ ବିଧାୟକ ହେଇପାରିବେ, ସିଏ ହାତ ଛାଡ଼ିଦେଲେ ଆପଣ କ୍ଷମତାକୁ ଆସିପାରିବେନି।
ଯେତେବେଳେ ବିଧାୟକ ହେଇଥିଲେ, ଯେତେବେଳେ ବିଧାୟକ ହେଇଥିଲେ କାହା ଦୟାରେ ହେଇନଥିଲେ, ସେ ତାଙ୍କ ବିଜେପିରୁ ହୋଇଥିଲେ। ବିଶ୍ୱଭୂଷଣ ଯେତେବେଳେ ବିଧାୟକ ହେଇଥିଲେ ବିଜେପିରୁ ହୋଇଥିଲେ ସିଧା, କାହା ସହାୟତାରେ ନୁହେଁ। ମୁଁ ଆପଣଙ୍କୁ କେବଳ କହୁଛି, ବୁନୁ ବାବୁ ଯେଉଁ କଥା ଉଠାଇଲେ ପୂର୍ବତନ ମେୟର, ମୁଁ ତା
2004ରେ କାହା ସହିତ ଥିଲେ? ମେଣ୍ଟ ନଥିଲା 2004 ଆପଣଙ୍କ?
ତାରି କଥା କହୁନାହିଁ। ବିଶ୍ୱଭୂଷଣ ପ୍ରଥମେ ଯେତେବେଳେ MLA ହେଲେ ଏଠୁ, ଏଇଟା ପ୍ରଥମେ ନିଜ ଶକ୍ତିରେ ହେଲେ।
ଆଚ୍ଛା, ହଉ, ଆପଣ ଆଲୋଚନା କରନ୍ତୁ। ହଁ,
20 ବର୍ଷ ଶାସନ ଯଦି ସଫିସିଏଣ୍ଟ ହେଲା ନାହିଁ ଏବଂ ଆମେ କହିବା ଯେ ଆମେ ସ୍ୱପ୍ନ ଦେଖୁଛୁ କରିବୁ ବୋଲି, ଲୋକ ତ ଏକଥା ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ତୁମକୁ ଏତେ ଦିନ ସୁଯୋଗ ଦିଆହେଲା, ନିରଙ୍କୁଶ ସୁଯୋଗ ଦିଆହେଲା, ତୁମେ କିଛି ବି କରିପାରିଲ ନାହିଁ। ଏବଂ ଏ ଯେଉଁ ଘର ତୋଳିବା କଥା, ବସ୍ତି ବାସିନ୍ଦାଙ୍କ କଥା, ୟାକୁ ନେଇକରି ଆମେ ବହୁତ ଦିନ ରାଜନୀତି କଲେ, ଆଉ ରାଜନୀତି କଲେ ଚଳିବନି। ଲୋକ ବି ବୁଝିବାର ଅବସ୍ଥାରେ ପହଞ୍ଚିଲେଣି।
ଭୋଟ ମିଳିବ ବିଜେପିକୁ।
11 ମସିହା ଠାରୁ ରାଜୀବ ଆବାସ ଯୋଜନା ନାଁରେ କେନ୍ଦ୍ର ତା ସେୟାର ରଖିଲା ବ୍ୟାଙ୍କରେ ଘର କରିବା ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ। ବିଭିନ୍ନ ସହର ଭାରତବର୍ଷର ସେଥିରେ ଘର କଲେ। ଓଡ଼ିଶା ଭୁବନେଶ୍ୱର କେତେ ବାଟ ଆଗକୁ ଗଲା ଆମେ ଆଖିରେ ଦେଖୁଛେ। ଏବଂ ସେ ଯେଉଁ
ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଭୁବନେଶ୍ୱରର ଯେଉଁମାନେ ଅତ୍ୟନ୍ତ ବୁଦ୍ଧିଜୀବୀ, ଯେଉଁମାନେ ଭୁବନେଶ୍ୱରର ରାଜନୀତିକୁ ନିକଟରୁ ଦେଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଆପଣମାନଙ୍କ ପାଇଁ ତାଙ୍କର କ'ଣ ପ୍ରଶ୍ନ ଅଛି ବୁଝିବା। କିନ୍ତୁ ତା ପୂର୍ବରୁ ଟିକେ ଭିତରକୁ ଯିବା ପୂର୍ବରୁ ରାଜନୀତିର ସମୀକରଣ ଟିକେ ଆଲୋଚନା କରିଦେବି, ତାପରେ ପୁଣି ମୁଁ ସମସ୍ୟା ଆଡ଼କୁ ଆସିବି ଯାହାକୁ ଆଧାର କରି ଲୋକେ ଭୋଟ ଦିଅନ୍ତି। ଅନନ୍ତ ନାରାୟଣ ଜେନାଙ୍କର ଏତେ ଦବଦବା, କିନ୍ତୁ ତାଙ୍କ ଦଳ ଶେଷ ପର୍ଯ୍ୟନ୍ତ ତାଙ୍କୁ ଝୁଲେଇ ରଖିଲା। ବିଜୁ ଜନତା ଦଳର ଭୁବନେଶ୍ୱରରେ ଏତେ ବଡ଼ ସଂଗଠନ, କିନ୍ତୁ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ଆପଣ ବିଧାୟକଙ୍କୁ ବଦଳାଇ ଦେଲେ। ବିଜୁ ଜନତା ଦଳର ଏତେ ସଂଗଠନ, ଆପଣ ସାଂସଦ ପ୍ରାର୍ଥୀଙ୍କୁ ବଦଳାଇ ଦେଲେ। ବିଜୁ ଜନତା ଦଳର ଏତେ ସଂଗଠନ, ଭାରତୀୟ ଜନତା ପାର୍ଟିର ଗୋଟେ IAS ପ୍ରାର୍ଥୀଙ୍କୁ ଟକ୍କର ଦେବା ପାଇଁ ଆପଣ IPS ପ୍ରାର୍ଥୀଙ୍କୁ ଆଣିଲେ। ଧୀରେ ଧୀରେ କ'ଣ ଭୁବନେଶ୍ୱର ବିଜୁ ଜନତା ଦଳର ସଂଗଠନ କମି କମିକା ଯାଉଛି, ସେଇଥିପାଇଁ ଏତେ ବଦଳା ବଦଳି ହେଲା?
ବିଜୁ ଜନତା ଦଳରେ ଆମର ଦଳର ଜଣିଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ଆଚ୍ଛା,
ଏବଂ ଦଳ ସବୁବେଳେ ଏତେ ପିସଫୁଲ୍ ଯେ ଦଳର ନେତାକୁ ସମସ୍ତେ ମାନନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏତେ ଆସ୍ପିରାଣ୍ଟ ଅଛନ୍ତି ଏବଂ ବିଜୁ ଜନତା ଦଳ ସିଲେକ୍ସନ୍ କରିବା ପାଇଁ ଏତେ ସମୟ ଲାଗିଲା, କାରଣ ବିଜୁ ଜନତା ଦଳରେ ଅସଂଖ୍ୟ ଲୋକ ଆପଣ ଆପ୍ଲିକେସନ୍ ପକାଉଛନ୍ତି ଛିଡ଼ା ହେବା ପାଇଁ। ଏବଂ ବିଜୁ ଜନତା ଦଳର ଏମିତି ଟିମ୍ ଅଛି, କୌଣସି MP କି କୌଣସି MLA ଆପଣ ପରିବର୍ତ୍ତନ ହେଲେ କି କୁଆଡ଼େ ପଳେଇବେ କୁଆଡ଼େ ନାହିଁ, ସେମାନେ ସେଇ ଦଳରେ ରହିବେ ଏବଂ ସେମାନେ ଶୃଙ୍ଖଳିତ ଏବଂ ଗୋଟେ ପରିବାର ଭଳିଆ ସମସ୍ତେ ମଧ୍ୟ ଶୋ କରୁଛନ୍ତି। ଆପଣ ଦେଖୁଥିବେ ଏବେ MP ମଧ୍ୟ
କେତେ ଷ୍ଟାଣ୍ଡିଂ ବିଧାୟକ ଦଳ ଛାଡ଼ିଦେଲେ ଆଜ୍ଞା, କେତେ ବଡ଼ ବଡ଼ ରଘୁ ମହାନ୍ତି ଭଳିଆ ନେତା ଦଳ ଛାଡ଼ିଦେଲେ, ଷ୍ଟାଣ୍ଡିଂ ବିଧାୟକ ଆପଣଙ୍କର ରଣପୁର ନେଇକି ଆସ୍କା ଯାଏଁ ଆଜ୍ଞା ଦଳ ଛାଡ଼ିଦେଲେ, କୋଉଠି ଆଜ୍ଞା ଶୃଙ୍ଖଳା ରହିଲା?
ଏବେ ଭୁବନେଶ୍ୱରରେ କୌଣସି ସେମିତି ଅଶୃଙ୍ଖଳିତ ବିଶୃଙ୍ଖଳିତ ନୁହେଁ, ସମସ୍ତେ ଏଭ୍ରିବଡି ଶୃଙ୍ଖଳିତ। ଏବଂ ବିଜୁ ଜନତା ଦଳର ଆଉ ଯାହା କହୁଥିଲେ କଂଗ୍ରେସ,
ଏକାମ୍ରରେ ଆପଣଙ୍କର ବିଜେଡି ନେତା ଟିକେଟ୍ ପାଇଲେନି ବୋଲି ବର୍ତ୍ତମାନ ଭାଜପାରୁ ପ୍ରାର୍ଥୀ ହେଇସାରିଲେଣି।
ନର୍ମାଲି ଆପଣଙ୍କର ଯଦି ସମସ୍ତେ ଗୋଟିଏ ସିଟ୍ ଗୋଟିଏ ଟିକଟ ଯଦି ଆମେ 100 ଜଣ ଇଣ୍ଟରେଷ୍ଟେଡ଼ ହେବା, କାହାକୁ ଦିଆଯିବ ଆଜ୍ଞା? ତା ଦେହରେ ପୁଣି ଆପଣଙ୍କର ଯିଏ ବେସିକାଲି ଲୋକମାନେ ଯାହାକୁ ଚାହୁଁଛନ୍ତି, ଲୋକମାନେ ଯିଏ ସେବା କରିଛି, ଲୋକମାନଙ୍କ ଭିତରେ ଅଛି, ଲୋକମାନେ ଯେଉଁମାନେ ଚାହିଁବେ ସେଇଟା ପବ୍ଲିକଲି ଇଏ କରାଯିବ।
ଆଉ ଆଇଏସ୍କୁ ଟକ୍କର ଦେବା ପାଇଁ IPS ନିହାତି ଦରକାର ପଡ଼ିଲା। ଆଉ ନେତା
କିଛି ନାହିଁ, IPSଙ୍କର ମଧ୍ୟ ଅଛି। କାରଣ ଯେତେବେଳେ ଜାଣିଥିବେ ଆପଣ ବମ୍ବେକୁ ଓଡ଼ିଶାର ଯେକୌଣସି ଲୋକ ଯେକୌଣସି କାର୍ଯ୍ୟକ୍ରମ ଯାଆନ୍ତି, ତାଙ୍କର କ'ଣ ଥାଏ ସେବା ମନୋବୃତ୍ତି ଆପଣ ଜାଣିଛନ୍ତି ନା? ମନ୍ଦିରଠୁ ଆରମ୍ଭ କରି କ୍ୟାନ୍ସର ହସ୍ପିଟାଲଠୁ ଆରମ୍ଭ କରି ଏନି ଟାଇପ୍ ଅଫ୍ ୱାର୍କ ମଧ୍ୟ ଗଲେ ସେଇ ଲୋକ ହିଁ ଓଡ଼ିଶା ଲୋକଙ୍କୁ ମଧ୍ୟ ସେବା ଯୋଗାଇ ଦେଇଛି। ଏବଂ ଯେତେବେଳେ ମଧ୍ୟ ଗଲେ ଲୋକମାନଙ୍କର।
ଅରୁପ ବାବୁଙ୍କ ଉପରେ ଅନନ୍ତ ବାବୁଙ୍କର ଭରପୁର ଭରସା ଅଛି, ଭରସା କରିବାର ଅସୁବିଧା ନାହିଁ। ଦେଖିବା ସେ ତାଙ୍କୁ କେତେ ବଳ ଦେବେ। କଂଗ୍ରେସ ପାଖକୁ ଆସିବି, ପ୍ରାର୍ଥୀ କଥା ଯେଉଁ ଆଲୋଚନା କରୁଥିଲୁ, ଆପଣ ସବୁଠି ବଦଳେଇ ଦେଲେ। ଆପଣଙ୍କର ଏତେ ବଡ଼ ଦଳ, ଏତେ ଦୀର୍ଘ ଦିନ ଧରିକି ଆପଣ କ୍ଷମତାରେ ଥିଲେ, ଭୁବନେଶ୍ୱର ଉପରେ ଆପଣଙ୍କର ପକଡ଼ି ନାହିଁ। ଯେଉଁ ବାଣୀବିହାର ଉପର ଛାତ୍ର ସଂସଦ ଉପରେ ପକଡ଼ ଥିଲା ସିଏ ବି ନାହିଁ, କୌଣସି ବିଧାନସଭା ମଣ୍ଡଳୀ ଉପରେ ଆପଣଙ୍କ ପକଡ଼ ନାହିଁ। ଶେଷରେ ଆପଣ ଲୋକସଭା ପ୍ରାର୍ଥୀ ବି ଦେଇପାରିଲେନି, ବାମ ମେଣ୍ଟ ସହିତ ସମଝୋତା କଲେ ଆଉ ତାଙ୍କ ପ୍ରାର୍ଥୀକୁ ସମର୍ଥନ ଦେଲେ। କ'ଣ କଂଗ୍ରେସ ପାଖରେ ପ୍ରକୃତରେ ପ୍ରାର୍ଥୀ ଅଭାବ? ଆପଣ କେଉଁ ଆଧାରରେ ନିର୍ବାଚନ ଲଢ଼ିବେ?
ପ୍ରାର୍ଥୀ ଅଛନ୍ତି ନା ନାହିଁ ତାହା ଆପଣମାନେ ମଧ୍ୟ ଭଲରେ ଜାଣିଛନ୍ତି। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେଉଁ କଥା କହିଲେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଯେଉଁ ସାର୍ଟିଫିକେଟ୍ ଭେଙ୍କୟା ନାଇଡୁ ଦେଇଛନ୍ତି, ଅନ୍ୟ ନେତାମାନେ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି।
ଆଚ୍ଛା,
ଆପଣମାନେ ନିଜେ ସାର୍ଟିଫିକେଟ୍ ଦେଇଛନ୍ତି ଆଜ୍ଞା, ଭୁବନେଶ୍ୱର ସ୍ମାର୍ଟ ସିଟିର ଆଖ୍ୟା ପାଇଛି, କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଲା ପରେ ମଧ୍ୟ ଇସ୍କନ ମନ୍ଦିର ସାମ୍ନାରେ ଗାଡ଼ି ଭାସିକି ପଳାଉଛି। ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଲା ପରେ ନାଳରେ ଡ୍ରେନେଜରେ ବୃଦ୍ଧାମାନେ ଭାସିକି ମରିଯାଉଛନ୍ତି। ଏ ସାର୍ଟିଫିକେଟ୍ ଆଜ୍ଞା ଆପଣ ଦେଇଥିଲେ। ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ଦେଖିଲା ପରେ ଭୁବନେଶ୍ୱରର ପ୍ରତିଟି ବସ୍ତି ବାସିନ୍ଦା ହୁଅନ୍ତୁ, ପ୍ରତିଟି ଯୁବକମାନେ ହୁଅନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ସେ ସାର୍ଟିଫିକେଟ୍ ପାଇଥିଲା ଯେ ଭୁବନେଶ୍ୱର କେତେ ଦୂର ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱରରେ କାମ ହେଇଛି ନା ଏଠାରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି।
ଭୁବନେଶ୍ୱର ବୁଡ଼ିଲା, ତାର ସିଧା ପ୍ରଭାବ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କ ଭୋଟ ବୁଡ଼ିବ, ଆପଣଙ୍କ ଆଡ଼କୁ ଯିବ, ଏ ଆଶା ଅଛି?
ଶୁଣନ୍ତୁ ଆଜ୍ଞା, ଏଥର ଯେଉଁ ଭୋଟ ହେବ, ଯୁବକ ଯୁବତୀମାନେ ଯେଉଁମାନେ ବେକାର ଅଛନ୍ତି ସେ ବେକାରୀ ବିରୁଦ୍ଧରେ ଯିବ। ବସ୍ତି ବାସିନ୍ଦାମାନଙ୍କୁ ଯେଉଁମାନଙ୍କୁ ଦୀର୍ଘ 20 ବର୍ଷ ଧରି ଠକାଯାଇଛି, ତାଙ୍କ ଘରକୁ ନେଇକି ହେଉ, ତାଙ୍କ ପଟ୍ଟାକୁ ନେଇକି ହେଉ, ସେ ବିରୁଦ୍ଧରେ ଯିବ। ଏବଂ ଖାସ କରି ଯେଉଁଭଳି ଭାବରେ ମହିଳାମାନେ ଭୁବନେଶ୍ୱରରେ ଅସୁରକ୍ଷିତ ବୁଲୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ମା ମାଉସୀଙ୍କ ବେକରୁ ଚେନ୍ ଲୁଟ୍ କରି ନିଆଯାଉଛି, ଯେତେବେଳେ ସନ୍ଧ୍ୟାବେଳେ ଝିଅମାନେ ମା ମାନେ ଯାଉଛନ୍ତି ମାର୍କେଟିଂରେ ତାଙ୍କ ସହିତ ରେପ୍ କରାଯାଉଛି, ପୋଲିସ ନୀରବ ଦ୍ରଷ୍ଟା, ନେତାମାନେ ମଧ୍ୟ ନୀରବ ଦ୍ରଷ୍ଟା।
ଆଚ୍ଛା, ସେଇ ପ୍ରସଙ୍ଗରେ ଭୋଟ ହେବ। ଖାଲି ଭାଜପା ପାଖକୁ ଆସିଯିବି, ତାପରେ ଆପଣମାନଙ୍କ ପାଖକୁ ଯିବି। ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହିଁବେ ସେମାନେ ପ୍ରଶ୍ନ ପଚାରିପାରିବେ। ଭାରତୀୟ ଜନତା ପାର୍ଟିର ବି ପ୍ରାର୍ଥୀ ସମସ୍ୟା ବହୁତ ବେଶୀ ସମସ୍ୟାଦାୟକ ଭୁବନେଶ୍ୱର ପାଇଁ। ଭାରତୀୟ ଜନତା ପାର୍ଟିରୁ ଜଣେ ଟିକେଟ୍ ପାଇଲେନି ଯେ ହୋଲି ଭଳିଆ ଦିନରେ ପ୍ରାର୍ଥୀ ପାର୍ଟିର ରାଜ୍ୟ ମୁଖ୍ୟାଳୟରେ ତାଲା ପକାଇଦେଲେ ତାଙ୍କ ସମର୍ଥକମାନେ। ଇଏ ବଦନାମ ଆପଣ ମୁଣ୍ଡେଇଲେ। ଆପଣ ବିଜୁ ଜନତା ଦଳରୁ ପ୍ରାର୍ଥୀ ନେଇକି ଏକାମ୍ରରେ ପ୍ରାର୍ଥୀ କରାଇଲେ। ଆପଣଙ୍କର ସଂଗଠନ କରୁଥିଲେ ଦିଲ୍ଲୀପ ମହାନ୍ତି ଗୁଡ଼ାଏ ଦିନ ଧରିକି ଉତ୍ତରରେ, ଆପଣଙ୍କର ଭରସା ପାଇଲେନି ନେତାଙ୍କ ଉପରେ, ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ସେଠୁ ପ୍ରାର୍ଥୀ କରାଇଲେ। ଆପଣଙ୍କର ସାଂସଦ ପ୍ରାର୍ଥୀ ହେବା ପାଇଁ ଜଣେ ପୂର୍ବତନ ଆଇଏସ୍କୁ ଆଣିବାକୁ ପଡ଼ିଲା।
ଭାରତୀୟ ଜନତା ପାର୍ଟି ଗୋଟିଏ ନେତାର ଦଳ ନୁହେଁ, ମନୋପଲି ଚାଲେନି ଏ ଦଳରେ। ଏଟା ଡେମୋକ୍ରାଟିକ୍ ପାର୍ଟି, କଲେକ୍ଟିଭ ଡିସିସନ୍ ହୁଏ।
ଆଚ୍ଛା,
ସର୍ଭେ ନା, ସେ ଡେମୋକ୍ରାସି ଅଧିକାର ତାକୁ ଦିଆହେଇଛି।
ଡେମୋକ୍ରାସିରେ ପାର୍ଟି ଅଫିସରେ ବି ତାଲା ପଡ଼େ। ଆଚ୍ଛା,
କଥା ହେଉଛି ଜଣେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲା, ନାଇଁ, ବିଶୃଙ୍ଖଳା ବୋଲେ ତାକୁ କିଏ ଆଟାକ୍ କଲା କି, ତାକୁ କିଏ ପ୍ରତିବାଦ କଲା କି?
ଗଣତନ୍ତ୍ରରେ ବିଶୃଙ୍ଖଳା ଗ୍ରହଣୀୟ।
ଯଦି ଆସିକରି ଉତ୍ତେଜିତ ହେଇକରି କିଛି କାର୍ଯ୍ୟକର୍ତ୍ତା କିଛି କଥା କଲେ, ତାଙ୍କୁ କେହି ଓଲଟା କିଛି ମାନେ ପ୍ରତିବାଦ ଲକ୍ଷ୍ୟ କଲେ କି ଆପଣ? ତାକୁ ସହି ଦିଆଗଲା। ହଁ, ଜଣେ ଲୋକ କ୍ରୋଧାନ୍ୱିତ ହେଇକି ଗୋଟେ କିଛି କାର୍ଯ୍ୟ କରିଛି, କିନ୍ତୁ ମୂଳ କଥା ହେଲା ଗଣତନ୍ତ୍ରରେ ଯେଉଁ ବହୁ ଲୋକ ବସିକି ନିଷ୍ପତ୍ତି କରିବା ବ୍ୟବସ୍ଥା ଏଇଟା ଭାରତୀୟ ଜନତା ପାର୍ଟିରେ ଅଛି, ଯାହା ଗଣତନ୍ତ୍ରରେ ଅପରିହାର୍ଯ୍ୟ। ୱାନ୍ ମ୍ୟାନ୍ ଆଡମିନିଷ୍ଟ୍ରେସନ ଆଦୌ ସ୍ଫୁରଣୀୟ ନୁହେଁ।
ଦୀର୍ଘ ଦିନ ଧରି ଗୋଟେ ନେତା ସଂଗଠନ କରିବ, ଶେଷ ମୁହୂର୍ତ୍ତରେ ବାହାରୁ ଜଣେ ଆସିବ, ଟିକେଟ୍ ନେଇଯିବ, ସେ ନେତା କ୍ଷୋଭ କରିବେ, ଏକୁ ଗଣତନ୍ତ୍ର କୁହାଯିବ କି?
ତା ସାଙ୍ଗରେ କହିଛି ଯେ କଲେକ୍ଟିଭ ଡିସିସନ୍ ଯେଉଁମାନେ କରୁଛନ୍ତି ସରକାର ଗଠନ କରିବା ପାଇଁ କରୁଛନ୍ତି, ସର୍ଭେ ଆଧାରିତ ଟିକେଟ୍ ଦେଉଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ।
ଅମିୟ ଦାସ ଆଉ ଦିଲ୍ଲୀପ ମହାନ୍ତିଙ୍କର ୱିନେବିଲିଟି ନାହିଁ।
କାରଣ ମୁଁ କହୁଛି ଦିଲ୍ଲୀପ ମହାନ୍ତି ଡାକିକି ଆଣିଛନ୍ତି ଅପରାଜିତା ମହାନ୍ତିକି କ୍ୟାଣ୍ଡିଡେଟ୍ କରିବା ପାଇଁ, ତା ଆପଣ ସେ କଥା ଉଠାଇ ପାରିବେନି।
ଆଚ୍ଛା,
କଥା ହେଉଛି କେଉଁ କେଉଁ ଜାଗାରେ ଯଦି କିଛି ପ୍ରତିବାଦ ହେଲା, ତାହେଲେ ସେ ପ୍ରତିବାଦକୁ ଆମେ ପୁଣି ଆମ ଲେବୁଲରେ ଆଲୋଚନା କରି ସମାଧାନ କରିବାରେ ସଫଳ ନିଶ୍ଚିତ ଭାବରେ ହେଇଛୁ। ବିଜୁ ଜନତା ଦଳରେ ଯେଉଁଭଳି ଘଟଣା ହେଲା, ମାନେ ମାସ୍ ମାନେ ମୁଭମେଣ୍ଟ ହେଲା, ଯେଉଁ ଜାଣିପାରିଲେ ଆଗରୁ ଗତ ଦିନରେ ହେଉନଥିଲା, ଗତ ଦିନ ହେଇନଥିଲା।
ସିଏ ମାସ୍ ମୁଭମେଣ୍ଟ କଲେ ଆଉ ଭାରତୀୟ ଜନତା ପାର୍ଟି ଆଦର ସହିତ ସମସ୍ତଙ୍କୁ କୋଳେଇଲା।
ମୁଁ ଏଇଥିପାଇଁ ତାକୁ ଯେତେବେଳେ ବିକଳ୍ପ ଭାବରେ ସେମାନେ ବାଛିଲେ ଯେ ଭାରତୀୟ ଜନତା ପାର୍ଟି କେବଳ ସଫଳ ସମର୍ଥ ବିଜୁ ଜନତା ଦଳକୁ ହରାଇବା ପାଇଁ, ଆମେ ତାକୁ ଗ୍ରହଣ କରିବା ଅସୁବିଧା ନାହିଁ।
ଆଚ୍ଛା, ଯେତେବେଳେ ତାଙ୍କର ଟିକେଟ୍ କଟିଲା ସେତେବେଳେ ସେମାନେ ଭାବିଲେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ସବୁଠୁ ଭଲ ଜାଗା। ଯେତେ ପର୍ଯ୍ୟନ୍ତ ତାଙ୍କ ଟିକେଟ୍ କଟିନଥିଲା କେହି ଭାରତୀୟ ଜନତା ପାର୍ଟିକୁ ଯାଇନଥିଲେ।
ଏଇ କଥା ଆଗରୁ ହେଉନଥିଲା, ଏ କଥା ଆଗରୁ ହେଉନଥିଲା, 14ରେ ହେଇନଥିଲା, 19ରେ ହେଲା।
ଜନତା ପାର୍ଟିର ଟିକେଟ ଡିକ୍ଲେୟାର ହେଲା ପରେ ବିଜୁ ଜନତା ଦଳ ନେଇକି ତାଙ୍କୁ ଏମଏଲଏ କ୍ୟାଣ୍ଡିଡେଟ୍ ଟିକେଟ ଦଉଛି ଆଜ୍ଞା।
ଟିକେ ପ୍ରଶ୍ନ ନେବା ସାର୍, ଆପଣଙ୍କଠୁ ପ୍ରଶ୍ନ ନେବା। ଭୁବନେଶ୍ୱର ଏବେ କେଉଁ ପ୍ରସଙ୍ଗ ନେଇକି ଏଥର ଭୋଟ ଦେବ? ଭୁବନେଶ୍ୱର ପ୍ରସଙ୍ଗ କ'ଣ?
ଭୁବନେଶ୍ୱରରେ ତ ବହୁତ ସମସ୍ୟା ଅଛି।
ନା, ଆପଣମାନେ କେଉଁ ପ୍ରସଙ୍ଗରେ ଏଥର ଭୋଟ ଦେବେ?
ଆମେ ମୁଖ୍ୟତଃ ଦେଖିବୁ ଯେ ଆଇନ ଶୃଙ୍ଖଳା ଯେ ରକ୍ଷା କରିପାରିବ ଏବଂ ଯାହାର ଦକ୍ଷତା ଅଛି, ନିଶ୍ଚିତ ଭାବରେ ସେ କିଛି ଆଗକୁ ନେବାକୁ ଭୁବନେଶ୍ୱର ସହରର ସ୍ୱଚ୍ଛତା ହେଉ, ଡ୍ରେନେଜ୍ ସିଷ୍ଟମ୍ ହେଉ ବା ଅନ୍ୟ କୌଣସି ପ୍ରକାର ରାସ୍ତାଘାଟ ହେଉ ବା ଏଇ ଯେଉଁ ଏସବୁ ଉପରେ ଯେ ଗୁରୁତ୍ୱ ଦେଉଛନ୍ତି ତାଙ୍କୁ ନିଶ୍ଚୟ।
କିଏ ଗୁରୁତ୍ୱ ଦେଉଛନ୍ତି ଆପଣ ଅନୁଭବ ହେଉଛି?
ସେଇଟା ତ କହିବା ଠିକ୍ ହେବନି, ଖୋଲାଖୋଲି ଭାବରେ କହିବାଟା ଉଚିତ ହେବନି, ତଥାପି ଏଗୁଡ଼ାକ ଗୁରୁତ୍ୱ ଦେବା ଉଚିତ।
ଜନତା ଭିତରେ ଭିତରେ ବିଚାର କରୁଛନ୍ତି, ଯେତେବେଳେ ଇଭିଏମ୍ରେ ବଟନ୍ ଟିପିବେ ସେତେବେଳେ ସେ ଯେଉଁ ଲଣ୍ଠନଟି ଲାଗିଥାଏ ସେ ହିଁ ଜାଣିବ ପ୍ରକୃତରେ କାହାକୁ ଭୋଟ ଦିଆଗଲା। ପୂର୍ବତନ କର୍ପୋରେଟର ଆମ ସହିତ ଅଛନ୍ତି, ଦୀର୍ଘ ଦିନର ଭୁବନେଶ୍ୱରକୁ ନେଇକି ଆପଣଙ୍କ ଅନୁଭବ, କେଉଁ ଆଧାରରେ ଏଥର ଭୋଟ ଦିଆଯିବ?
ମେନ୍ ରହିଛି ଖଣ୍ଡଗିରି ଛକରେ ଗୋଟେ ମେଡ଼ିକାଲଟି ହେବାକୁ ମୁଁ ପ୍ରସ୍ତାବ ଦେଇଥିଲି, ସେଇଟା କଟିଯାଇଛି। ଆମର ରହିବ ଯେ ଯେଉଁମାନେ ଦକ୍ଷ ନେତା ତାଙ୍କୁ ଆମେ ଭୋଟ ଦେବୁ। ଯେଉଁମାନେ ଦିଲ୍ଲୀ ଦରବାରରେ କହିପାରିବେ, ଭୁବନେଶ୍ୱର ଆସେମ୍ବଲିରେ କହିପାରିବେ, ସେଇମାନଙ୍କୁ ଆମେ ଭୋଟ ଦେବୁ।
ଦଳ ନୁହେଁ, ପ୍ରାର୍ଥୀ ଆଉ ପ୍ରସଙ୍ଗ।
ହଁ, ଆମେ ଦଳ ଦେଖିକି ଦେବୁନି, ପ୍ରାର୍ଥୀ ଦେଖିକି ଦେବୁ।
ରଘୁବାବୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସିଏ ବି କହୁଛନ୍ତି ମୁଁ ଦଳ ଦେଖି ଭୋଟ ଦେବିନି, ପ୍ରାର୍ଥୀ ଆଉ ପ୍ରସଙ୍ଗ ଦେଖି ଭୋଟ ଦେବି।